କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତସ୍ଥିତ ନଡ଼ିଆ ସାହସପୁର ଗ୍ରାମର ସମାଜସେବୀ ଅକ୍ଷୟ କୁମାର ସେନାପତିଙ୍କ ଦ୍ୱାଦଶ ଅବସରରେ ମା ତାରିଣୀ ଛକ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତା ଓ ସମାଜସେବୀ ରୁଦ୍ରନାରାୟଣ ସିଂହଙ୍କ ସଂଯୋଜନାରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତି, ପିବିଏସ୍ ପୃଷ୍ଟି ବିଳାସ ବାରିକ, ଛାତ୍ରନେତା ତ୍ରିନାଥ ଜେନା, ଉପେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେନାପତିଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିବା ସହ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃପା ସିନ୍ଧୁ, ବିଜୟ, ଅଜୟ, ସଞ୍ଜୟ, ଧନଞ୍ଜୟ, ଜନ୍ମଜୟ, ସାଗର, ନିହାର, ମନଗନ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ପରିବେଶବିତ୍ ପିବିଏସ୍ ପୃଷ୍ଟି, ପାଖ ପଞ୍ଚାୟତର ବ୍ୟକ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ, ସ୍ୱର୍ଗତ ଅକ୍ଷୟ କୁମାର ସେନାପତି ଓରଫ ବାଗୁତି ବାବୁ, ତାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ମୁଁ ଏତିକି କହିବି, ବାଗୁତି ବାବୁ ଏକାଧାରରେ ଜଣେ ସୁସଂଗଠକ ଥିଲେ ଏବଂ ପରୋପକାରୀ ଥିଲେ ଏବଂ ଅନ୍ୟମାନଙ୍କ ଦୁଃଖୀ ରଖିଙ୍କ ସେବାରେ ସେ ନିଜକୁ ନିୟୋଜିତ ଥିଲେ, ଯାହା ମାହାଙ୍ଗା ବ୍ଲକରେ ମଧ୍ୟ ତାଙ୍କର ପରିଚୟ ସୃଷ୍ଟି ହେଇଛି। ଖାଲି ପଣସପୁର ପଞ୍ଚାୟତ ନୁହେଁ କି ଅବିଭକ୍ତ କୁଶୁପୁର ପଞ୍ଚାୟତ ନୁହେଁ, ସେ ତାଙ୍କ ସାଙ୍ଗଠନିକ ଦକ୍ଷତାକୁ ପ୍ରଦର୍ଶିତ କରିବା ସହିତ, ପରର ଉପକାର କରିବା ସହିତ, ବିଭିନ୍ନ ଅନୁଷ୍ଠାନ ସହିତ ନିଜେ ସଂଶ୍ଳିଷ୍ଟ ରହି ଗୋଟେ ଅନୁଷ୍ଠାନ ପାଲଟି ଯାଇଛନ୍ତି। ଆଜି ସେ ପରମ ପୂଜ୍ୟ ବାଗୁତି ବାବୁଙ୍କର ଆତ୍ମାକୁ ଆମେ ସମ୍ମାନ ଦେବା ସହିତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ଉପେନ୍ଦ୍ରନାଥ ସାମନ୍ତରାୟ। ମୁଁ ଏ ପଣସପୁର ପଞ୍ଚାୟତ ଅକରପଡ଼ା ଗ୍ରାମର ଲୋକ। ନଡ଼ିଆ ଶାସପୁର ଗ୍ରାମ ମଧ୍ୟ ପଣସପୁର ପଞ୍ଚାୟତର ଗୋଟେ ଗ୍ରାମ। ସେଥିରେ ଜଣେ ସମାଜସେବୀ ଜନ୍ମ ନେଇଥିଲେ, ଅକ୍ଷୟ କୁମାର ସେନାପତି, ଯାହାଙ୍କୁ ଆମେ ଶ୍ରଦ୍ଧାରେ ବାଘୁତି ବୋଲି ଡାକୁ। ତାଙ୍କର ବୟସ 20 ବର୍ଷ ଦିନରୁ ପ୍ରାୟ 60 ବର୍ଷରେ ଦେହାନ୍ତ ହେଲା। ଏଇ 40 ବର୍ଷ ଭିତରେ ଯେତେବେଳେ ଆମେ ଦେଖିଛୁ, ସେ ଗୋଟିଏ ଦଳ ପାଇଁ ନୁହେଁ, ସମାଜର ଯେତେ ନିଷ୍ପେଷିତ, ଅବହେଳିତ, ଗରିବ, ଦୁଃଖୀ, ଏଇମାନଙ୍କ ସେବାରେ ନିଜକୁ ବ୍ରତୀ କରେଇଥିଲେ। କାହାର ଝିଅ ଗରିବଟି ଝିଅ ବାହାଘର ହେଇପାରୁନି, କି ମେଡିକାଲରେ ପଡ଼ିଛି, କିଏ ପାଠ ପଢ଼ି ପାରୁନି, କୋଉଠି କ୍ଲବର ଉନ୍ନତି ହେବ, ଏମିତି ବିଭିନ୍ନ ଧର୍ମାନୁଷ୍ଠାନରେ ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ବ୍ରତ ଥିଲା। ତେଣୁ ଆଜି ସେ ଅମରାତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ସେ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ଉଦ୍ଦେଶ୍ୟରେ ଏ ଜାଗାରେ ଆମେ ଆଜି ସମସ୍ତେ ଉପସ୍ଥିତ ଥିଲୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଅମର ଆତ୍ମାର ସଦ୍ଗତି ହେଉ।